Suprabhat. Good morning, viewers. Thank you once again to all of you. ଆମ ଜୀବନରେ ତିନି ପ୍ରକାର ଲୋକ ଆସିବାର ସମ୍ଭାବନା ଥାଏ ବା ଆସନ୍ତି। ଟୋଟାଲ ତିନି ପ୍ରକାର ଲୋକ: Leaf people, branch people, root people. Leaf people ଯେଉଁମାନେ ଆସନ୍ତି, ଚରମ ସ୍ୱାର୍ଥ ନେଇ ଆସନ୍ତି। ହସିକି କଥା କହିବେ, ମିଠା ମିଠା କଥା କହିବେ, ଆମଠୁ ସ୍ୱାର୍ଥ ହାସଲ କରିବେ, ସବୁ ପ୍ରକାର ସ୍ୱାର୍ଥ ହାସଲ କରିବେ, ଆମ ପାଇଁ କିଛି କରିବେନି ଆଉ ପଳେଇବେ। ଏମିତି ପଳେଇବେ, ଆପଣ ଜାଣିପାରିବେନି। ବ୍ରାଞ୍ଚ ପିପୁଲ୍ ଆପଣଙ୍କ ପାଇଁ କିଛିଟା କରିବେ, ଯଦି 1% କରିବେ, 100% ନେଇକି ଯିବେ, ସାହାଯ୍ୟଠୁ ଆରମ୍ଭ କରି ସବୁକିଛି। ତାପରେ ବି ଧୀରେ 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 ଅପସରି ଯିବେ ଜୀବନରେ, ଆପଣ ଜାଣି ବି ପାରିବେନି। ରହିବାର ଅଭିନୟ କରୁଥିବେ ଜୀବନରେ, କିନ୍ତୁ ନଥିବେ। ପୁଣି ଅନ୍ୟ ପାଖକୁ ଯିବେ, ଆପଣଙ୍କ ସହିତ ମିଛରେ କଣ୍ଟାକ୍ଟ ରଖିଥିବେ, ଅନ୍ୟ ପାଖରେ ଫାଇଦା ହାସଲ କରିବାକୁ ଯିବେ। ରୁଟ୍ ପିପୁଲ୍ ବହୁତ ରେୟାର, ସହଜରେ ମିଳି ନପାରନ୍ତି, ଯିଏକି ଆପଣଙ୍କଠୁ କିଛି ନେବେନି, କିଛି ଆଶା କରିବେନି, ବରଂ ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହାନୁଭୂତି, ସମ୍ମାନ ସବୁ ଦେବେ, ସବୁବେଳେ ଦେବାକୁ ଆସିପାରନ୍ତି। ଏମିତି ଲୋକ ହଜାର ହଜାର, ଲକ୍ଷ ଲକ୍ଷରେ ଜଣେ। ଭଗବାନ କରନ୍ତୁ ଆପଣଙ୍କ ଜୀବନରେ ରୁଟ୍ ପିପୁଲ୍ ଆସନ୍ତୁ।